ତେଣୁ ଅସ୍ତ୍ରବିରତି କାହିଁକି ହେଲା ଏ କଥା ଭାରତୀୟମାନଙ୍କ ଭିତରେ ପ୍ରଶ୍ନ ଉଠୁଛି। ଆମେ ଆହୁରି ଅଧିକ କ'ଣ କରିପାରିଥାନ୍ତେ, ଡ୍ୟାମେଜ୍ କରିପାରିଥାନ୍ତେ, ଏଇଭଳିଆ ଗୋଟେ ଧାରଣା ହେଉଛି। କିନ୍ତୁ ଆମେ ଗୋଟେ ବିଶ୍ୱରେ ରହୁଛନ୍ତି, ଆମେ ଶାନ୍ତିପ୍ରିୟ ଦେଶ। ଏଇଟା ଅବଜେକ୍ଟିଭ ଆମର ଯେତେବେଳେ ଥିଲା ଟେରର।
ଭାରତ ମୁଣ୍ଡ ନୁଆଇଲା, ଏଭଳି କଥା ବେଳେ ବେଳେ ଆସୁଛି।
ନାଇଁ, ଭାରତ ମୁଣ୍ଡ ନୁଆଇଁ ନାହିଁ। ଲୋକଙ୍କର ଆକ୍ରୋଶ ଚାହୁଁଥିଲେ ଯେ ପାକିସ୍ତାନ ଯେହେତୁ ବାରମ୍ବାର କରୁଛି, ଆହୁରି ପାକିସ୍ତାନ ଡ୍ୟାମେଜ୍ ହେବା ଉଚିତ, ଇଏ ଗୋଟେ। ଏବଂ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଟ୍ରମ୍ପ କାହିଁକି କହିଲେ। ତୃତୀୟ ଫ୍ୟାକ୍ଟର ହେଉଛି ଆମେ ଗୋଟେ ଅଧାରେ ରହିଗଲେ କି ଆଉ ଟିକେ ଯାଇଥାନ୍ତେ। ଇଏ ସବୁ ପ୍ରଶ୍ନ ଗୁଡ଼ିକ ବୃହତ୍ତର ଦୃଷ୍ଟିରୁ ଯଦି ଦେଖିବେ, ଇଏ ପ୍ରଶ୍ନ ଯୁକ୍ତିସଙ୍ଗତ ହେଇପାରୁନାହିଁ। ଏଇଥିପାଇଁ ତାର କାରଣ ହେଉଛି ଆମେ ଗୋଟେ ବିଶ୍ୱରେ ରହୁଛୁ, ଭାରତ ଯୁଦ୍ଧ କରୁଛି, କରିବ ବା କରିବାକୁ ଯାଉଛି କଥା କେବେ ଘୋଷଣା କରୁନାହିଁ। ଭାରତର ଟାର୍ଗେଟ୍ ଥିଲା ଟେରର ଷ୍ଟ୍ରାଇକ୍। ଏଇଥିରେ ଟେରର ଷ୍ଟ୍ରାଇକ୍ ସରିଗଲା ଏକଥା ଭାବିବା ଉଚିତ ନୁହେଁ, କାରଣ ସନ୍ତ୍ରାସବାଦ ବିରୋଧୀ ଲଢ଼େଇ ଏକ ଲମ୍ବା ଲଢ଼େଇ। ଆଦର୍ଶଗତ ଭାବରେ ଏବଂ ରାଜନୈତିକ ଭାବରେ, କୂଟନୈତିକ ଭାବରେ, ବାଣିଜ୍ୟିକ ଭାବରେ ଲଢ଼େଇ ଚାଲିବ ଏବଂ ସାମରିକ ଭାବରେ ଚାଲିବ। ଏ ଏଣ୍ଟାୟାର ଲଢ଼େଇ ଭିତରେ ସାମରିକ ଲଢ଼େଇଟା ଗୋଟିଏ ଅଂଶବିଶେଷ ମାତ୍ର। ଏଥିରେ ପାକିସ୍ତାନ ଷ୍ଟେଟ୍ ଉପରେ ଗୋଟେ ପ୍ରେସର ରହିଲା, ସନ୍ତ୍ରାସବାଦୀ ସଂଗଠନମାନଙ୍କ ଉପରେ ଗୋଟେ ପ୍ରେସର ରହିଲା। ଏବଂ ଏଇଟା କାହିଁକି ସେମାନେ ରାଜି ହେଲେ ପାକିସ୍ତାନ ଯେ ସିଜ୍ ଫାୟାର କରିବା ପାଇଁ? ଯେତେବେଳେ ନୁର ଖାଁ ଏୟାର ବେସ୍ରେ ଆମର ମିଜାଇଲ ମାଡ଼ ହେଲା, ସେତେବେଳେ ବୁଝିବା ଦରକାର ଯେ ପାକିସ୍ତାନର ଶକ୍ତି କେନ୍ଦ୍ର ହେଲା ରାୱଲପିଣ୍ଡି, ନୁର ଖାଁ ଏୟାର ବେସ୍, not Islamabad. Islamabad ହେଉଛି ରାଜନୈତିକ ପ୍ରାଣକେନ୍ଦ୍ର, ରାଜନୈତିକ ରାଜଧାନୀ ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସେଠି ରହୁଛନ୍ତି। କିନ୍ତୁ ରାୱଲପିଣ୍ଡି ହେଉଛି ତାଙ୍କର ଆର୍ମିର ହେଡ଼କ୍ୱାର୍ଟର। ସେଠି ନ୍ୟୁକ୍ଲିୟର ବେସ୍ ଅଛି, ସେଠି ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏୟାର ବେସ୍ ଅଛି। ତା ସହିତ ଆଉ ତିନି ଚାରିଟା ଜାଗା ଯେଉଁଠି ମାଡ଼ ହେଲା, ସେଥିରେ ପାକିସ୍ତାନ ରିଏଲାଇଜ୍ କଲା ଯେ ଇଏ ଯେଉଁ ଧ୍ୱଂସ, ନେକ୍ସଟ କ'ଣ ହେବ। ତାପରେ ସେ ସେଣ୍ଟ୍ରାଲ କମାଣ୍ଡ ମିଟିଂ ଡାକିଲା, ଯେଉଁ ନ୍ୟୁକ୍ଲିୟର ଯେଉଁମାନେ ପରମାଣୁ ଅସ୍ତ୍ରକୁ ପରିଚାଳନା କରନ୍ତି ପାକିସ୍ତାନରେ, କିନ୍ତୁ ମିଟିଂ ଅଧାରୁ ରହିଲା। ତେଣୁ ପାକିସ୍ତାନର ଯେଉଁ ଡ୍ୟାମେଜ୍ ହେଲା, ସିଏ ବୁଝିଲା ଯେ ବର୍ତ୍ତମାନ ଇଏ କନଭେନସନାଲ ୱାରଫେୟାରରେ, ପାରମ୍ପରିକ ଯୁଦ୍ଧରେ ଆଉ ବେଶୀ ବାଟ ଆଗେଇ ହେବନି। ତେଣୁ ଗୋଟେ କମ୍ପ୍ରମାଇଜ ପୋଜିସନକୁ ଆସିଲା ଏବଂ ସେଠି ଧନ୍ୟବାଦ ଦେବାକୁ ପଡ଼ିବ ଭାରତୀୟ ସେନାବାହିନୀ, ଯିଏ ସଂଯମତାର ସହିତ ତାର ଲକ୍ଷ୍ୟକୁ ସଫଳତାର ସହିତ ପୂରଣ କରିଛି ଏବଂ ଟାର୍ଗେଟ୍ ଫିଲ୍ଅପ୍ କରିଛି। 9 ଜାଗାରେ ଗୁରୁତ୍ୱପୂର୍ଣ୍ଣ ଟେରିଷ୍ଟ ମାନେ ମରିଛନ୍ତି। କାଲି ସକାଳେ ଟେରରିଷ୍ଟ ହେବେନି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ, କିନ୍ତୁ ସବୁଦିନ ପାଇଁ ଟେରର ଅର୍ଗାନାଇଜେସନ୍ ପ୍ରତି ଗୋଟେ ଭୟ ରହିଲା ଯେ ଆମେ ଯଦି କାଲି ଫର୍ଦର କରିବୁ, ପୁଣି କ'ଣ ଏଇଭଳିଆ ହେଇପାରେ।
ସାର୍, what next, ଏଇ କଥା ଲୋକଙ୍କ ଭିତରେ ବି ଆସୁଛି।
ହଁ, what next ମାନେ ଏଇ ଯେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ହେବା ଉଚିତ ନୁହେଁ, କିନ୍ତୁ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ଆଦର୍ଶଗତ ସ୍ତରରେ, ଅଲଗା ସ୍ତରରେ ପାକିସ୍ତାନର ସନ୍ତ୍ରାସବାଦ ବିରୁଦ୍ଧରେ। ଦେଖନ୍ତୁ, ଆମେ ପାକିସ୍ତାନ ବିରୁଦ୍ଧରେ ଲଢ଼ୁନୁ, ଆମେ ପାକିସ୍ତାନ ଜନସାଧାରଣଙ୍କ ବିରୁଦ୍ଧରେ ଲଢ଼ୁନୁ, ଆମେ ପାକିସ୍ତାନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଯେଉଁଟା ଅଛି, ତାକୁ ଯେଉଁ ଆର୍ମି ସପୋର୍ଟ କରୁଛି, ତାଙ୍କ ଷ୍ଟେଟ୍ ସପୋର୍ଟ କରୁଛି, ତା ବିରୁଦ୍ଧରେ ଲଢ଼ୁଛୁ। କାରଣ ଆମେ କ୍ଷତାକ୍ତ ହେଉଛୁ ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ। ତେଣୁ ଆମର ପ୍ରତିକ୍ରିୟାଟା ସେଭଳିଆ ଜୋରଦାର ହେବା ଉଚିତ ଏଇ ଲେବୁଲରେ। ଆବଶ୍ୟକ ପଡ଼ିଲେ ସାମରିକ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି ସେଭଳିଆ ପୁଣି ହେଲା।
ଏବେ।